ରାଉରକେଲାରେ ଗୁଳିକାଣ୍ଡ। ଦୁର୍ବୁତ୍ତଙ୍କ ଗୁଳିରେ ସୁନା ଦୋକାନୀ ସରୋଜ ସାହୁ ମୃତ। ରାଉରକେଲା ଏସଟିଆଇ ଛକ ଫ୍ଲାଏଓଭର ନିକଟରେ ହୋଇଛି ଗୁଳିକାଣ୍ଡ। ସରୋଜ ଘରକୁ ଫେରୁଥିବା ବେଳେ ଗତକାଲି ରାତିରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଗୁଳି ସରୋଜଙ୍କ ବାମ ପେଟ ଓ ଡାହାଣ କାନରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ରାଉରକେଲାରେ ଗୁଳିକାଣ୍ଡ। ଦୁର୍ବୁତ୍ତଙ୍କ ଗୁଳିରେ ସୁନା ଦୋକାନୀ ସରୋଜ ସାହୁ ମୃତ। ରାଉରକେଲା ଏସଟିଆଇ ଛକ ଫ୍ଲାଏଓଭର ନିକଟରେ ହୋଇଛି ଗୁଳିକାଣ୍ଡ। ସରୋଜ ଘରକୁ ଫେରୁଥିବା ବେଳେ ଗତକାଲି ରାତିରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଗୁଳି ସରୋଜଙ୍କ ବାମ ପେଟ ଓ ଡାହାଣ କାନରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।